ରୋଜିଆ ନିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି ମିକ୍ସ ଭେଜ୍ କୋଫ୍ତା। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନ ବନେଇଛନ୍ତି, ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ବହୁତ କମ୍ ସମୟରେ ଆମେ ଘରେ ବନେଇ ପାରିବା ମିକ୍ସ ଭେଜ୍ କୋଫ୍ତା। ଭେଜିଟେବୁଲ୍ କୋଫ୍ତା ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ବିନ୍ସ ନେଇଛି, ଗୋଟେ ଗାଜର ନେଇଛି ଆଉ ଅଳ୍ପ କିଛି ଫୁଲକୋବି ନେଇଛି। ଆକୁ ସବୁ ମୁଁ ବିନ୍ସକୁ କାଟିଦେବି ଆଉ ଫୁଲକୋବିକୁ, ଗାଜରକୁ ସବୁ ଗାଜର କୁରାରେ କୁରି ନେବି। 2ଟା ବଡ଼ ଟମାଟର କାଟିକି ରଖିଛି, ଗୋଟେ ବଡ଼ ପିଆଜ, ଅଦା ରସୁଣ କାଟିକି ରଖିଛି, ଆକୁ ପେଷ୍ଟ ବନେଇବି। ଗରମ ପାଣିରେ କିଛି କାଜୁ ଭିଜେଇକି ରଖିଛି ପେଷ୍ଟ ପାଇଁ। ଆଉ ଅଳ୍ପ କିଛି ଏଠି 8ରୁ 10 ପିସ୍ ପନିର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଠି ବେସନ ରଖିଛି 5-6 ଚାମଚ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବିନ୍ସକୁ ଦେଖନ୍ତୁ ପୁରା ଛୋଟ, ପୁରା ଟିକି ଟିକି ସାଇଜ୍ର କରିକି କାଟି ନେବି। ପୁରା ବେଶୀ ବଡ଼ କରିବେନି, ପୁରା ଛୋଟ ସାଇଜ୍ର କରିବେ, ଯେହେତୁ ଆମେ କୋଫ୍ତା ବନେଇବା। ବିନ୍ସ ଏଠି ଦେଖନ୍ତୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ ଗାଜରକୁ କୁରି ନେବି। ପୁରା ଗାଜରକୁ ଏମିତି ଆମେ କୁରି ନେବା। ଗାଜର ଆଉ ବିନ୍ସକୁ ଗୋଟେ ବାଉଲରେ ନେଇଯାଉଛି, ତାକୁ ଆମେ ସାଇଡ଼ରେ ରଖିବା। ଏବେ ଆମେ ଫୁଲକୋବିକି କୁରି ନେବା। ଦେଖନ୍ତୁ, ଫୁଲକୋବିର ନାଡ଼କୁ କୁରିବେନି, ଫୁଲକୋବିର ଯେଉଁ ଫୁଲ ଅଂଶକୁ ଆମେ ଏମିତି କୁରି ନେବା। ଫୁଲକୋବି କୁରି ନେନି। ପନିରକି ଦେଖନ୍ତୁ ଏମିତି ଛୋଟ ଛୋଟ କରିକି ବି ପନିରକୁ ବି ଆମେ କୁରି ନେବା। ପିଲାମାନଙ୍କୁ ବି କୋଫ୍ତା ସ୍କୁଲ ଟିଫିନରେ ଦେଇପାରିବେ। ଘରେ କେହି ଗେଷ୍ଟ ଆସିଲେ ଆମେ କମ୍ ସମୟରେ ଆମେ ବନେଇକି ଦେଇପାରିବା। ସବୁ ପନିର କେମିତି କରିନେବି ମୁଁ। ଏଠି ମୁଁ ଅଦାକୁ ବି ଟିକେ କୁରିକି ଦେଉଛି। ଅଦା କୁରି ଦେଲେ କୋଫ୍ତାର ବହୁତ ବଢ଼ିଆ ଟେଷ୍ଟ ଆସିବ। ସେଥିପାଇଁ ଦେଖନ୍ତୁ ମୁଁ ଅଦାକୁ ବି ଟିକେ କୁରିକି ଦେଇଦେଉଛି। ଗୋଟେ ଆଳୁକୁ ମୁଁ ସିଝେଇକି ରଖିଥିଲି, କଞ୍ଚା ଆଳୁ ଦେବେନି, ସିଝା ଆଳୁକୁ ଏଥିରେ ଦେବେ। ଦେଖନ୍ତୁ, ସବୁ ପରିବାକୁ ଏଠି କମ୍ ବେଶୀ ବି ଆମେ କରିପାରିବା। ଦେଖନ୍ତୁ, ଏଥିରେ ଆମେ ଅଳ୍ପ କିଛି କଟା ଲଙ୍କା ଦେବା। ଦେଖନ୍ତୁ, ଅଳ୍ପ କିଛି କାଟି ରଖିଥିବା ଆଉ ଅଳ୍ପ କିଛି ଧନିଆ ପତ୍ରକୁ ଦେଇଦେବା। ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ, କାଶ୍ମୀର ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର ତାକୁ ଦେଇକି ଆକୁ ଭଲ ଭାବରେ ଏମିତି ସବୁକୁ ଗୋଳେଇ ନେବା। ପାଣି ଜମାରୁ ବି ଦେବେନି, ପ୍ରଥମେ ଗୋଳେଇକି ଦେଖିବେ। ଏଠି ବେସନ 4ରୁ 5 ଚାମଚ ଦେଇଦେବା। ଏଥିରେ ମଇଦା ଦେବେନି, ମଇଦା ଦେବେନି କି ଚାଉଳ ପାଉଡ଼ର ଦେବେନି। ବେସନ ଦେଇକି ଏମିତି ଭଲ ଭାବରେ ଗୋଳେଇକି ବାଇଣ୍ଡିଂ କରିନେବା। ଏବେ ଆମେ ଗୋଲି ବନେଇବା। ବଡ଼ ଛୋଟ ଆପଣଙ୍କ ହିସାବରେ ବନେଇବେ। ଦେଖନ୍ତୁ, ବଡ଼ ସାଇଜ୍ କଲେ ବଡ଼ ସାଇଜ୍ କରିବେ, ଯଦି ଛୋଟ ସାଇଜ୍ କରିବେ ଛୋଟ। ଏମିତି ପୁରା ସବୁ ଗୋଲି ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଲି ସବୁ କରିଦେଇଛି, 15ରୁ 27ଟା ଗୋଲି ହେଇଛି। ତାକୁ ଆମେ ଚାଲନ୍ତୁ ତେଲରେ ଫ୍ରାଏ କରିନେବା। ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ରିଫାଇନ୍ ମୁଁ କୋଫ୍ତାକୁ ଦେଇଦେବି। ଯେତିକି ଧରିବ ଆମ ପ୍ୟାନ୍ର ସେଇ ଅନୁସାରେ ଆମେ ଛାଣିବା, ବେଶୀ ଦେବେନି। ଏପଟ ସେପଟ କରିକି ଆମେ କୋଫ୍ତାକୁ ଛାଣି ନେବା। ବେଶୀ ହାଇ ଫ୍ଲେମ୍ରେ କରିବେନି, ହାଇ ଫ୍ଲେମ୍ କଲେ ଗୋଟେ ପଟ ପୋଡ଼ିଯିବ ଆଉ ଗୋଟେ ପଟ ହେଇନଥିବ। ସେଥିପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଛାଣିବା। ବେଶୀ ଲୋ ଫ୍ଲେମ୍ ବି କରିବେନି, ତେଲ ବହୁତ ଟାଣିବ। ଏମିତି କୋଫ୍ତାକୁ ସବୁ ଏପଟ ସେପଟ କରିକି ଛାଣି ନେବା। ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ପଟ ସାଇଡ଼୍ ଉଲଟେଇ ଦେବି। ଯେତେବେଳେ ବି କୋଫ୍ତା ବନେଇବେ ଏପଟ ସେପଟ କରିକି ଓଲଟେଇ ନେବେ, କାହିଁକିନା ଗୋଟେ ସାଇଡ଼୍ ହେବ ପୁଣି ଗୋଟେ ସାଇଡ଼୍ ହେଇନଥିବ। ସେଥିପାଇଁ ଆମେ ଏପଟ ସେପଟ କରିକି କୋଫ୍ତାକୁ ବନେଇବା, ତେଲରେ ଫ୍ରାଏ କରିନେବା। ଆମର କୋଫ୍ତା ଏଠି ହେଇଗଲାଣି, ଏବେ ମୁଁ ବାହାର କରିନେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର୍ ବି ଆମର ବଢ଼ିଆ ଆସିଛି। ଏବେ ମୁଁ କୋଫ୍ତାକୁ ବାହାର କରିନେବି। ଟିସୁରେ ଏମିତି ଗୋଟେ ପ୍ଲେଟ୍ରେ ଟିସୁ ରଖିବେ, ଯାହା ବି ତେଲ ଥିବ ସବୁ ଟିସୁ ଅବଜର୍ଭ କରିନେବ। ଦେଖନ୍ତୁ କୋଫ୍ତାର କେତେ ସୁନ୍ଦର କଲର୍ ବି ହେଇଛି।
ବାକି ତକ କୋପ୍ତା ଯେଉଁ ରଖିଥିଲି, ତାକୁ ସବୁ ମୁଁ ଦେଇଦେଉଛି। ଆମେ ସେମ୍ ପ୍ରୋସେସରେ ଏ କୋପ୍ତା ସବୁକୁ ବି ଛାଣି ନେବା। ଆମର ଇଏ କୋପ୍ତା ବି ସବୁ ହେଇଗଲାଣି। ଏବେ ମୁଁ ବାହାର କରିନେବି। କୋପ୍ତା ତ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ତା ପାଇଁ ଏବେ ଗ୍ରେଭି ବନେଇବା। ଗ୍ରେଭି ପାଇଁ ଏଠି ଅଦା ରସୁଣ ଦେଇଦେଉଛି, କାଟିକି ରଖିଥିବା ଦୁଇଟା ଟମାଟୋକୁ ଦେଇଦେଉଛି, ଆଉ ଯେଉଁ କାଜୁକୁ ଭିଜେଇ ରଖିଥିଲି ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପେଷ୍ଟ ଆମର ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ କଡ଼େଇ ବସେଇବା। ଏଠି ମୁଁ ତାକୁ କଡ଼େଇରେ ରିଫାଇନ୍ ଅଏଲ୍ ଦେଇଛି। ତେଜପତ୍ର, ଜିରା, ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ସବୁ ଦେଇଦେଉଛି। ଟିକେ ଆକୁ ଆମେ ଭାଜି ନେବା। ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ଟିକେ ହାଇ ଫ୍ଲେମ୍ କରିକି ତାକୁ ଭାଜି ନେବା, ଲୋ ଫ୍ଲେମ୍ କରିବେନି। ପିଆଜ ଯେମିତି ଟିକେ କଲର୍ ଚେଞ୍ଜ ହେବ, ସେଇ ଟାଇପ୍ର ଟିକେ ଭାଜି ନେବା। ପିଆଜ ଆମର ହାଲକା ସେ ଦେଖନ୍ତୁ ଭାଜି ହେଇଗଲାଣି। ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି। ଦେଇକି ଆକୁ ଭଲ ଭାବରେ ଆମେ ମିଶାଇ ନେବା। ଆମେ ଏଠି ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲା ମସଲାକୁ ଦେଇଦେବା। ଦେଇକି ଏମିତି ଭଲ ଭାବରେ ଆକୁ ସବୁ ମିଶାଇ ନେବା, ଯେମିତି ମସଲାରେ ଅଦା ରସୁଣ ପେଷ୍ଟରେ କଞ୍ଚା ବାସ୍ନା ଥିବା ପର୍ଯ୍ୟନ୍ତ ତାକୁ ଆମେ କଷିବା। ଏଠି ମୁଁ ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେଉଛି, ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର ଦେଇକି ଆକୁ ଭଲ ଭାବରେ ଆମେ ଏମିତି ସବୁକୁ ମିଶାଇ ନେବା। ଟିକେ ହାଇ ଫ୍ଲେମ୍ କରିକି ମସଲାକୁ କଷି ନେବା। ଆମେ କୋପ୍ତା ବନେଇଲା ବେଳେ ଅଳ୍ପ ହାଲକା ଲୁଣ ଦେଇଥିଲେ, ଏବେ ଆମେ ଗୋଟେ ଚାମଚ ଏଠି ଲୁଣ ଦେଇଦେବା। ଅଳ୍ପ ଏଠି ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେବା। ଦେଇକି ଆକୁ ଭଲ ଭାବରେ ପୁଣି ମିଶାଇ ନେବା। ଅଳ୍ପ ପାଣି ଦେଇକି ଆକୁ ଘୋଡ଼େଇ ଦେବା। ମସଲା ଟିକେ ଭଲ ଭାବରେ ସିଝିଯିବ। ପାଣି ଦେଇକି ଏମିତି ଘୋଡ଼େଇ ନେବା 5ରୁ 10 ମିନିଟ୍ ପାଇଁ। 5ରୁ 10 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିବା। ଦେଖନ୍ତୁ, ଆଉ ଆମେ ବେଶୀ ବହଳିଆ କରିବାନି, ଆମର ଗ୍ରେଭି ଠିକ୍ ଅଛି। ଏବେ ମୁଁ କିଛି ଏଠି ମୁଁ ଧଣିଆ ପତ୍ର ଦେଇଦେଲି। ଦେଇଦେଇକି ଭଲ ଭାବରେ ଗୋଳେଇ ନେଲି ମସଲାକୁ। ତାପରେ କୋପ୍ତା ବନେଇକି ରଖିଥିଲି, ସବୁ ଦେଇଦେଉଛି। ଦେଇସାରିଲା ପରେ କୋପ୍ତାକୁ ଭଲ ଭାବରେ ମସଲା ସହିତ ଆମେ ଗୋଳେଇ ନେବା। ଗୋଳେଇ ନେଇକି 1ରୁ 2 ମିନିଟ୍ ପାଇଁ ଢାଙ୍କିଦେବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଏଇ କୋପ୍ତାକୁ ଆପଣ ଭାତ ସହିତ, ରୁଟି ସହିତ ବି ଆପଣ ଖାଇପାରିବେ। ଯେଉଁ ଗେଷ୍ଟମାନେ ଆସିଲେ ଆମେ ବହୁତ କମ୍ ସମୟରେ ବନେଇକି ଗେଷ୍ଟମାନଙ୍କୁ ଦେଇପାରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।